Hello guys, welcome back to Rani Samal vlog. Good morning. କେମିତି ଅଛନ୍ତି ସମସ୍ତଙ୍କୁ ସରସ୍ବତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଆଉ ଶୁଭକାମନା। ମା ସରସ୍ବତୀ ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମୁଁ ଦେଖନ୍ତୁ ଏବେ ପୁରା ଗାଧି ପଡ଼ିଛି। ଗାଧି ପଡ଼ିକିନା ଟିକେ ଚୁଟି ଫୁଟି ଟିକେ ଧୋଇ ଦେଇଛି, ଶୁଖେଇଦେବା। ତାପରେ ରେଡ଼ି ହେଇକିନା ଯିବା ଇନଷ୍ଟିଚ୍ୟୁଟ୍। ଇନଷ୍ଟିଚ୍ୟୁଟ୍ରେ ଆଜି କେମିତି ପୂଜା ହେବ ଦେଖେଇଦେବି ଆପଣମାନଙ୍କୁ। ଆଉ ଏବେ ଜଷ୍ଟ ଗାଧିକିନା ଆସିଛି, ଖରା ପାଖରେ ଟିକେ ବସିଛି। ତାପରେ ଦେଖିବା ରେଡ଼ି ହେଇକିନା ଆମେ କେମିତି ଯାଉଛୁ ଆଜି ଇନଷ୍ଟିଚ୍ୟୁଟ୍। ଆଉ ଇନଷ୍ଟିଚ୍ୟୁଟ୍ରେ ସବୁ ଡେକୋରେସନ୍ କାଲି ରାତିରେ ସାରିକିନା ଆସିଲୁ। ରାତିରେ ସାରିକିନା ଆସିଛୁ। ତାପରେ କାଜଲ ଦେଇ ଦେଖନ୍ତୁ, ତା ପୂଜା ପୂର୍ବ ଦିନ ସେ ମେହେନ୍ଦି ଲଗେଇ ହେଉଛି। ଦେଖନ୍ତୁ, ଇଏ ଭଲ ମେହେନ୍ଦି ଲଗାଏ। ତ ଯାହାର ଦରକାର ମୋତେ ହେଲା ମେସେଜ୍ କରିପାରିବେ ମୋ ଇନଷ୍ଟା ଆଇଡ଼ିରେ ଯାଇକି। ଭଲ ମେହେନ୍ଦି ପଚାଏ। ତ ଚାଲିଛି ଆଉ ପୂଜା। ମୁଁ ବି ପୁରା ରେଡ଼ି ହେଇଯାଇଛି ଆଜି। ଦେଖନ୍ତୁ, ସମସ୍ତେ ଫଟୋ ସୁଟ୍କୁ ଚାଲିଛନ୍ତି।
ଆମେ ସବୁ ରେଡି। ଆମେ ଏବେ ଯିବୁ ଇନଷ୍ଟିଟ୍ୟୁଟ ପୂଜା କରିବା ପାଇଁ।
କାଜଲ ଦେଇ।
କାଜଲ ଦେଇ ଫଟୋଗ୍ରାଫର ହେଇଛନ୍ତି ଏଠି।
ଫଟୋ ଉଠଉଛନ୍ତି।
ନାଇଁ, କାଜଲ ଦେଇ ଫାଷ୍ଟ ହେଇଥିଲେ, ଦେନ୍ ତାପରେ ଏବେ ସନ୍ଦେହ ହେଇଛନ୍ତି।
ସବୁ ଏମିତି ବାହାରି ଯାଇଛୁ। ତାପରେ ପନ୍ଦେଇ ଆମର ତାର ସଜ ହେଇକିନା ବାହାରିଛି। ଦେଖ, ପନ୍ଦେଇ ତାର ପୁରା ସଜ ରେଡ଼ି ହେଇକିନା ୱେଟ୍ କରିଛି। ଗାଡ଼ି ଆସିଲେ ଆମେ ଗାଡ଼ିରେ ଯିବୁ ଆଉ ସବୁ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଇନଷ୍ଟିଚ୍ୟୁଟ୍ରେ। ତ ଏତେ ସୁନ୍ଦର ସବୁ ରଙ୍ଗୋଲି ହେଇଛି। ଦେଖନ୍ତୁ, ରଙ୍ଗୋଲିଟା କେତେ ସୁନ୍ଦର ଦେଖାଯାଉଛି। ଇନଷ୍ଟିଚ୍ୟୁଟ୍ର ଛୁଆମାନେ କରିଦେଇଥିଲେ ରଙ୍ଗୋଲି। ସବୁ ଆସିଛନ୍ତି, ନନା ବି ଆମର ଆସିଗଲେଣି। ଏବେ ପୂଜା ଷ୍ଟାର୍ଟ ହେବ। ଆସିକିନା ସବୁ ବସିଯାଇଛନ୍ତି ଆମ ଇନଷ୍ଟିଚ୍ୟୁଟ୍ର ସବୁ ଛୁଆମାନେ। ନନା ହେଲା ପୂଜା ପାଇଁ ସବୁ ପ୍ରିପାରେସନ୍ ଚଲେଇଛନ୍ତି। ଆଉ ତାପରେ ପୂଜା ହେବ। ଆଉ ଡେକୋରେସନ୍ କାଲି ରାତିରେ ଆମେ କରିଥିଲୁ। କାଲି ରାତିରେ ଆସିକିନା ସବୁ ଡେକୋରେସନ୍ ହେଇଥିଲା। ଦେଖନ୍ତୁ, ଛୁଆମାନେ ଆମର, ଆମେ ସବୁ ମିଶିକିନା ରାତିରେ ସାରି ସୁରିକିନା ରାତି 9ଟା ପରେ ଯାଇଥିଲୁ ଘରକୁ। ସବୁ ଡେକୋରେସନ୍ ହେଇଛି। ଆଉ ମା ବସିଛନ୍ତି ଏଠି। ତାପରେ ପୂଜା ଷ୍ଟାର୍ଟ ହେଲା, ଦେଖୁଛି ଆଉ ପୂଜା କେମିତି ହେଉଛି। ଆଉ
ଋଷି ଗାୟତ୍ରୀ ଛନ୍ଦ ଇଦं ପ୍ରାଣ ପ୍ରତିଷ୍ଠା କର୍ମଣି ବିନିଯୋଗ। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଅଂ ରଂ ହଂସ ପ୍ରାଣ ପ୍ରତିଷ୍ଠାୟ ବିନିଯୋଗ। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଅଂ ରಂ ହଂସ ପ୍ରାଣ ପ୍ରତିଷ୍ଠା କର୍ମଣି ବିନିଯୋଗ। ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ପ୍ରାଣ ପ୍ରତିଷ୍ଠା କର୍ମଣି ବିନିଯୋଗ। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଶ୍ୟଶ୍ଚ ତେ ଲକ୍ଷ୍ମୀ ସପତ୍ନାः ଅବରାତ୍ରେ ପାର୍ଶ୍ୱନକ୍ଷତ୍ରାଣି।
ଏବେ ହୋମ କାର୍ଯ୍ୟ ଚାଲିଲା, ଷ୍ଟାର୍ଟ ହେଇଗଲା ଏବେ ହୋମ କାର୍ଯ୍ୟ ଆମର।
ଓಂ ନମୋ ଗ୍ରାମ ଦେବତೈ ସ୍ୱାହା। ଇଦं ଗ୍ରାମ ଦେବତೈ ନମଃ। ତଦ୍ବିଷ୍ଣୁं ପରं ପଦं ସଦା ପଶ୍ୟନ୍ତେ ସୁରୈବ ଦିଦିବା ଚତୁର୍ନନ୍ଦनं। ଓಂ ନମଃ ଦେବୀ ମାତା ସରସ୍ୱତୀଭ୍ୟ ସ୍ୱାହା। ଇଦं ଦେବୀ ମାତା ସରସ୍ୱତୀଭ୍ୟ ନମଃ।
ହୋମ ସରିଲା ପରେ ପୁଷ୍ପାଞ୍ଜଳି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ରେଡ଼ି ହେଇଯାଇଛୁ। ସମସ୍ତେ ନନାଙ୍କ ସହିତ ପ୍ରାର୍ଥନା କରୁଛୁ।
କୁଣ୍ଡଳ କର୍ଣ୍ଣେ।
ଗଜମତି ମୁକୁତାର ହାର ମା ସରସ୍ୱତୀ ବିଦ୍ୟା ଭଣ୍ଡାର କଜ୍ଜଳ ପୂରିତ ଲୋଚନ ଭାଲେ
ପୂରିତ ଲୋଚନ ଭାଲେ
ଶୋଭିତ ମୁକୁତାର ହାରେ
ଶୋଭିତ ହାରେ
ବୀଣା ପୁସ୍ତକ ରଞ୍ଜିତ ହସ୍ତେ
ବୀଣା ପୁସ୍ତକ ରଞ୍ଜିତ ହସ୍ତେ
ଭଗବତୀ ଭାରତୀ ଦେବୀ ନମସ୍ତେ।
ଭଗବତୀ ଭାରତୀ ଦେବୀ ନମସ୍ତେ।
ଐଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ।
ଐଲେ ସରସ୍ୱତୀ ନିର୍ମଳ।
ଏବେ ତ ଆମ ପୂଜା ସରିଯାଇଛି। ପୂଜା ସରିଲା ପରେ ଆମର ସବୁ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ ସମସ୍ତଙ୍କ ଫଟୋ ସୁଟ୍। ଏବେ ପୂଜା ସରିଲା ପରେ ଏବେ ଭୋଗ କଟା ଚାଲିଛି, ସମସ୍ତେ କାଟୁଛନ୍ତି। ରାନୀ ଏଠି ତାର ନଡ଼ିଆ କାଟୁଛି। ଏଠି ଆର ମାନେ କଦଳୀ, ସେଉ, ଅଙ୍ଗୁର ସବୁ କାଟୁଛନ୍ତି। ଦେଖନ୍ତୁ, ଏବେ କାଜଲ ଦେଇ ଆଉ ସନ୍ଦେଇ ତାଙ୍କର କାଟୁଛନ୍ତି କାକୁଡ଼ି। ଦେଖନ୍ତୁ, ପରେ ସବୁ ଏବେ ପନ୍ଦେଇ ସବୁ ଭୋଗକୁ ମିକ୍ସ କରୁଛନ୍ତି। ସେ ଭଲ ଭାବରେ ମିକ୍ସ କରନ୍ତି।
ତାପରେ ଏବେ ଆମେ ଖାଇବୁ ଆଉ ସମସ୍ତେ। ଆଉ ଆସ, ରାନୀ ତ ଆଗେ ଆଗେ ଗେମ୍ଫି ନେଇଗଲାଣି। ମାମା ଦେଇ ବି ବସିଛି ଖାଉଛି, ସନ୍ଦେଇ ବି ତାର ଖାଉଛି। ଏସବୁ ଆମେ ଚାଲିଲୁ ବୁଲିବା ପାଇଁ।
ଏବେ ବୁଲିବା
ଖାଇ ପିଇ ସାରିକିନା ଚାଲିଲୁ ଏବେ କାଁଝରୀ ଡ୍ୟାମ୍। ଏବେ ବୁଲିବୁ ଏବେ। ଦେଖନ୍ତୁ, ଏବେ ରାସ୍ତାରେ ଆମେ ଅଛୁ, ଯାଉଛୁ କାଁଝରୀ ଡ୍ୟାମ୍ ବୁଲିବା ପାଇଁ ଚାଲିଲୁ। ଆଉ ତାପରେ ଦେଖାଉଛି କାଁଝରୀ ଡ୍ୟାମ୍ର ଭ୍ୟୁ କେମିତି ଅଛି ଆମର। ସମସ୍ତେ ଆସନ୍ତୁ, କାଁଝରୀ ଡ୍ୟାମ୍ ବୁଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆମେ ତ ଚାଲିଲୁ, ପହଞ୍ଚିଗଲା ଫାଇନାଲି ଲାଷ୍ଟରେ। ହଁ, ପହଞ୍ଚି ଆସିଲାଣି ଧୀରେ ଧୀରେ। ଆମେ ଏବେ ଉଠୁଛୁ କାଁଝରୀ ଡ୍ୟାମ୍ ଉପରକୁ ଗାଡ଼ିରେ। ପହଞ୍ଚିଗଲୁ ଆମେ ଫାଇନାଲି କାଁଝରୀ ଡ୍ୟାମ୍ରେ। ଦେଖାଉଛି ଆପଣମାନଙ୍କୁ କେମିତି ଭ୍ୟୁ ଦେଖାଯାଉଛି ତାର ସବୁ ରାସ୍ତାର ଭ୍ୟୁ ଦେଖନ୍ତୁ। ବହୁତ ବଢ଼ିଆ ଜାଗା, ଶାନ୍ତି ଲାଗିବ ଆଉ ଟିକେ ବୁଲିବେ, ଟିକେ ଦେଖିବେ। ପିକନିକ୍ ପାଇଁ ବି ଅଛି। ଆମେ ତ ଏବେ ପିକନିକ୍ କରିବୁନି, ବଟ୍ ଖାଲି ବୁଲିଛୁ। ଫଟୋ ସୁଟ୍ ଟିକେ ଚାଲିବ। ଫଟୋ ସେସନ୍ ଚାଲିଲା ପରେ ଆମେ ରିଟର୍ଣ୍ଣ କଲୁ ଆଉ ଘରକୁ। ଆଉ ଦେଖାଉଛି ମୁଁ ଆଉ କେମିତି ହେଉଛି। ଏ ଦେଖ, ପହଞ୍ଚିଗଲୁ ଏଣ୍ଟର। ଏ ସାଇଡ଼୍ର ପାର୍କ ଅଛି, ଏପଟ ସାଇଡ଼୍ରେ ପାଣି, ମଝିରେ ରାସ୍ତା ଅଛି। ବଢ଼ିଆ ଆଉ ଏନ୍ଜୟ ପୁରା, ମାନେ ଫୁଲ୍ ଏନ୍ଜୟ ସେଦିନ ପୂଜାଟା। ଦେଖନ୍ତୁ ଏପଟ ସାଇଡ଼୍ର ପାଣିର ଭ୍ୟୁଟା କେମିତି ଅଛି।
ସେ ଆରଟାରେ ଚାଲି ଚାଲି ଯିବା ନା ଏଇଟାରେ?
ଜଷ୍ଟ ଅସ୍ତ ହେବାକୁ ଲାଗିଛନ୍ତି।
ଏଇଠି ଯିବା, ହାଇ ଆଗରେ।
Peaceful moment. ଆମେ ତ ଏମିତି ଆମେ ପୂଜା ଦିନଟା ଏତେ ସୁନ୍ଦର ଏନ୍ଜୟ କଲୁ। ଆଉ ଆପଣମାନେ କେମିତି ଏନ୍ଜୟ କଲେ କମେଣ୍ଟରେ କୁହନ୍ତୁ। ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କୁ ପଠେଇବି, ଆପଣଙ୍କ ପାଖରେ ପହଞ୍ଚେଇବି। ତ ଜଲ୍ଦି ଜଲ୍ଦି ଯାଇକିନା ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ନୂଆ ଭିଡ଼ିଓକୁ ୱେଟ୍ କରନ୍ତୁ।